କେନ୍ଦ୍ରାପଡ଼ାରେ ପଦାରେ ପଡ଼ିଲା ବିଜେଡ଼ି କଳି। ବାପପୁଅଙ୍କ ରାଜନୀତିରେ ବିଜେଡ଼ି ସରକାର। ଏବେ ବିବାଦରେ କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା। କେନ୍ଦ୍ରାପଡ଼ା ବିଜେଡ଼ି କାର୍ଯ୍ୟକାରିଣୀ ବୈଠକରେ ପଦାରେ ପଡ଼ିଛି ବିଜେଡ଼ି କଳି। ଆଉ ବିବାଦରେ ଶଶିଭୂଷଣ ବେହେରାଙ୍କ ସମେତ ଶଶିଭୂଷଣଙ୍କ ଟିମ୍ ଖୁଲମ ଖୁଲା ବିରୋଧ। ଆଉ ବିରୋଧର ମାତ୍ରା ଏତେ ଉଗ୍ର ହେଲା ଯେ ହଟହଟା ହେଲେ ଖୋଦ୍ କେନ୍ଦ୍ରାପଡ଼ା ପର୍ଯ୍ୟବେକ୍ଷକ ଦେବାଶିଷ ସାମନ୍ତରାୟ। ଟିକେ ଭଲ ଭାବରେ ନଜର ପକାନ୍ତୁ ଏହି ଭିଜୁଆଲ ଉପରେ, କେମିତି ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକରେ ଶୁଭୁଛି ଶଶି ହଟାଅ ନାରା।
କହିଲେ ଆମ ନାଁରେ।
କେନ୍ଦ୍ରାପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେଡ଼ିର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ କେନ୍ଦ୍ରାପଡ଼ା ଟାଉନ ହଲଠାରେ ଅନୁଷ୍ଠିତ ହୋଇଥିଲା। ତେବେ ଏହି ବୈଠକରେ କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା ଅଧ୍ୟକ୍ଷତା କରିଥିଲେ। ଏ ବୈଠକରେ ଜିଲ୍ଲା ପାଇଁ ବିଜେଡ଼ିର ପର୍ଯ୍ୟବେକ୍ଷକ ବରିଷ୍ଠ ବିଜେଡି ନେତା ତଥା ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ, ଜିଲ୍ଲା ବିଜେଡି ସଭାପତି ଉତ୍କଳ ପରିଡ଼ା ପ୍ରମୁଖ ଯୋଗ ଦେଇଥିଲେ। ସବୁ ଭାଷଣ ଶେଷରେ ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକଙ୍କ ଉପସ୍ଥିତିରେ ନିର୍ବାଚନ ମଣ୍ଡଳୀର ବିଜେଡିର ଅସନ୍ତୁଷ୍ଟ ଛାମୁଆ ନେତାମାନେ ବିଧାୟକଙ୍କ ବିରୋଧରେ ବିଷ ଓଗାଳିଥିଲେ। ଏବେ ଦଳୀୟ କାର୍ଯ୍ୟଠାରୁ ସରକାରୀ ଯୋଜନା ପର୍ଯ୍ୟନ୍ତ ଦଳୀୟ କର୍ମୀମାନଙ୍କୁ ଅଣଦେଖା କରାଯିବା ଓ ବିଧାୟକ ତାଙ୍କ ପୁଅଙ୍କ ଜରିଆରେ ନିର୍ବାଚନ ମଣ୍ଡଳୀକୁ ଶାସନ କରିବା ପରି ପଞ୍ଜୀଭୂତ ଅସନ୍ତୋଷ ଓଜାଡ଼ି ଦେଇଥିଲେ। ପର୍ଯ୍ୟବେକ୍ଷକ କହିଲେ, ଏ ଆମ ଘରର କଳି, ଶୀଘ୍ର ସମାଧାନ ହୋଇଯିବ। ଏବେ ପଞ୍ଚାୟତ ଓ ପୌର ନିର୍ବାଚନରେ ଦଳକୁ ଜିତାଇବାକୁ ପଡ଼ିବ।
ଯେଉଁମାନେ ଅସନ୍ତୁଷ୍ଟ ଥିଲେ, ଆଜି କିଛି ଅଭିଯୋଗ କରିଥିଲେ, ତାକୁ ଶୁଣିବାକୁ ଦିଆଗଲାନି।
ବିଜୁ ଜନତା ଦଳ ନିଜ ନିଜ ଘରେ କ'ଣ ଅସନ୍ତୁଷ୍ଟ ହେଉନାହାନ୍ତି? ଆମ ଘର କଥା, ଯାହାର ଅସନ୍ତୁଷ୍ଟ ଅଛି ପର୍ଯ୍ୟବେକ୍ଷକ ଆଗରେ ସେ ସେଇଟା ଉପସ୍ଥାପନ କରିପାରିବ, ସେ ଅଧିକାରଟା ତାଙ୍କର ଅଛି। ତେଣୁ ଏଥିରେ କୌଣସି ସଂଗଠନର ଦୁର୍ବଳତା ଦେଖାଯାଏନି। ଏଥିରେ ବରଂ ସଂଗଠନର ସ୍ପଷ୍ଟ ଯେଉଁ ନବୀନ ପଟ୍ଟନାୟକଙ୍କ ନୀତି ଅଛି, ତାକୁ ଆମେ ଦେଖିବାକୁ ପାଇଛୁ। ତୁମର ଅଧିକାର ଅଛି କହିବା ପାଇଁ, ନେତୃତ୍ୱ ପ୍ରତି ବି ଯାହା ଅଭିମାନ ଅଭିଯୋଗ ଅଛି କହିବା ପାଇଁ ଅଧିକାର ଅଛି ସବୁ ବିଜୁ ଜନତା ଦଳର ନେତ୍ରୀ, କର୍ମୀ ସମସ୍ତ।
ଖାଲି ସେତିକି ନୁହେଁ, ବିଭିନ୍ନ ସମୟରେ ବିଜେଡି କର୍ମୀମାନେ ବିଧାୟକଙ୍କ ବିରୋଧରେ ଗତ କିଛି ଦିନ ହେଲା ଲଗାତାର ସୋସିଆଲ ମିଡିଆରେ ଭାଇରାଲ କରୁଥିଲେ ମଧ୍ୟ ଏପର୍ଯ୍ୟନ୍ତ ସମାଧାନ ହୋଇନପାରିବା ସାଧାରଣରେ ଚର୍ଚ୍ଚା ହୋଇଛି।
ଏ କାର୍ଯ୍ୟକାରିଣୀ ଯେଉଁ ପରିବର୍ତ୍ତିତ କାର୍ଯ୍ୟକାରିଣୀ ଯେଉଁ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ ଅନୁଷ୍ଠିତ ହେଉଛି, କେବଳ ଆଗାମୀ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ଏ ପରିବର୍ତ୍ତିତ କାର୍ଯ୍ୟକାରିଣୀର ମାନେ ତାର ମାନେ ଏଇ ଯେଉଁ ସେଇପାଇଁ କରୁଛନ୍ତି। କିନ୍ତୁ ଯେଉଁ ପରିବର୍ତ୍ତିତ କାର୍ଯ୍ୟକାରିଣୀ ହେଉଛି, ଆମର ଯେଉଁ ଅଛି ଆମ କେନ୍ଦ୍ରାପଡ଼ା ବ୍ଲକର 27ଟା ପଞ୍ଚାୟତ ଆଉ ପଟ୍ଟାମୁଣ୍ଡେଇର 12ଟା ପଞ୍ଚାୟତ ଆଉ ମ୍ୟୁନିସିପାଲିଟି 21ଟା ୱାର୍ଡ଼, ଏ କୌଣସି ୱାର୍ଡ଼ରେ ଗୋଟିଏ ସାଂଗଠନିକ କାର୍ଯ୍ୟକ୍ରମ ବା ବିଜୁ ଜନତା ଦଳର ନାହିଁ। ଏଠି ବ୍ୟକ୍ତିଗତ ଭାବରେ କେବଳ ଏଠି ମାନେ ଏମ୍ଏଲ୍ଏ ଆଉ ଏମ୍ଏଲ୍ଏଙ୍କ ପୁଅଙ୍କର ମନମାନି ଚାଲିଛି। ସେ ତାଙ୍କ ଯାହାକୁ ଚାହୁଁଛନ୍ତି ରଖୁଛନ୍ତି, ଯାହାକୁ ଚାହୁଁଛନ୍ତି ଫୋପାଡ଼ି ଦେଉଛନ୍ତି। ଦଳୀୟର ଯେତେ ଅଛନ୍ତି, ଫ୍ରଣ୍ଟ ଲାଇନ୍ର ଯେତେ କର୍ମୀ, କାହା ସାଙ୍ଗରେ ବିଧାୟକଙ୍କର ସମ୍ପର୍କ ନାହିଁ। ଘର ପଡ଼ିଗଲେ, ସାପ କାମୁଡ଼ିଲେ, ମେଡ଼ିକାଲ ପଡ଼ିଲେ, ଯେଉଁଠି ଯାହା କଲେ ବିଧାୟକ କାହାର ଫୋନ୍ ଉଠାଉନାହାନ୍ତି କିମ୍ବା କୌଣସି ଦଳୀୟ କର୍ମୀ ସହିତ ତାଙ୍କର ସମ୍ପର୍କ ମଧ୍ୟ ନାହିଁ।
କେନ୍ଦ୍ରାପଡ଼ାରୁ ଜନ୍ମେଞ୍ଜୟ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା ଲାଇଭ୍।